ଶୁଭ ସକାଳ ସହିତ ମୁଁ ଆଜି କିଛି ନୂଆ କଥା ସହିତ ଆସିଯାଇଛି ଆପଣମାନଙ୍କ ଈଶ୍ୱର। ଆଉ ଏଇଟା ତ ଖରାଦିନ ବା ଗ୍ରୀଷ୍ମଋତୁ। ଏ ଗ୍ରୀଷ୍ମ ଋତୁରେ ହିଁ ବହୁତ ଖରା ହୋଇଥାଏ। ମାନେ ବର୍ଷା ଆଜିକାଲି ମାନେ କମ୍ ହୋଇଥାଏ, ହେଲେ ବି ଅଧିକ ହୋଇନଥିଲେ ମଧ୍ୟ ଖରା ଅଧିକ ହୋଇଥାଏ। ଆଉ ବର୍ଷା ଏହି ଋତୁରେ ହେଲେ ମଧ୍ୟ ଦିନେ ଦୁଇ ଦିନ ଭିତରେ ଖରା ଆଉ ଯେମିତି କି ସେମିତି ହୋଇଥାଏ। ଆଉ ଖରାଦିନ ମାନେ ବହୁତ ଜଣଙ୍କର ଦେହ ମଧ୍ୟ ବିଗିଡ଼ି ଯାଇଥାଏ, ମାନେ ବହୁତ ଝାଳ ହୋଇଥାଏ। ତ ସେଥିପାଇଁ ଖରାଦିନର ଯେଉଁ ନିୟମମାନ ଅଛି, ସେଇ ନିୟମମାନଙ୍କୁ ନିଶ୍ଚୟ ମାନନ୍ତୁ ଓ ଦରକାର ନହେଲେ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଆଉ ଏହି ଗ୍ରୀଷ୍ମ ଋତୁରେ ବା ଏ ଖରାଦିନ ସମୟରେ ବହୁତ ବିବାହ ଉତ୍ସବ ଆଉ ବହୁତ କାର୍ଯ୍ୟମାନେ କରିଥାନ୍ତି। ସହରରେ ତ ସବୁବେଳେ ବିଭିନ୍ନ ଉତ୍ସବମାନ ଲାଗି ରହିଥାଏ, ହେଲେ ଗାଁ ଗହଳିରେ ଏହି ଗ୍ରୀଷ୍ମଋତୁ ମାନେ ମଇ ଆଉ ଏଇ ଜୁନ୍ ମାସ, ଏଇ 2 ମାସ ହିଁ ବହୁତ ଖରା ହୋଇଥାଏ। ଆଉ ଏ ବର୍ଷ ତ ଏପ୍ରିଲରୁ ଆରମ୍ଭ ହୋଇଯାଇଥିଲା ଖରା। ସେଥିପାଇଁ ତ ସ୍କୁଲ ଛୁଆମାନଙ୍କର ଦିନେ 2 ଦିନ ପଢ଼ା ହୋଇ ଆଉ କେତେ ଦିନ ଛୁଟି ଏମିତି କରାଯାଇଥିଲା। ତାପରେ ପୁରା ଛୁଟି ଘୋଷଣା କରାଗଲା। ତ ଏ ବର୍ଷ ଖରା ଟିକେ ଅଧିକ ହିଁ। ତ ଏହି ଖରାଦିନ ଅତିଥିମାନେ ଘରକୁ ଆସିଥାନ୍ତି ଓ ସେମାନେ ଆସିଲେ ଆମେ ତାଙ୍କର ଚର୍ଚ୍ଚା ମଧ୍ୟ କରିଥାଉ। ତ ଆମେ କେମିତି ଚର୍ଚ୍ଚା କରିଥାଉ, ତ ସେମାନଙ୍କୁ ଏ ଖରାଦିନ ସମୟରେ ଚା ଦେଲେ ଭଲ ନା ଥଣ୍ଡାପାନୀୟ ଦେଲେ ଭଲ? ମୋତେ ତ ଯଦି କିଏ କହିବ, ମାନେ ମୁଁ କହିବି ମୋତେ ଥଣ୍ଡାପାନୀୟ ଦରକାର। ଆଉ ଦେଖନ୍ତୁ, ଏଇ ଷ୍ଟୁଲ୍ ଉପରେ ଦୁଇଟି ଅଛି, ଗୋଟିଏ ହେଲା ଗ୍ଲାସ୍ ଆଉ ଗୋଟିଏ କପ୍। ଦେଖନ୍ତୁ, ଏ ଦୁଇଟି ମଧ୍ୟରୁ କେଉଁଟା ଆପଣମାନେ ବାଛିବେ? ମୁଁ ତ କପ୍କୁ ବାଛିବି ନାହିଁ ଏଇ ଗ୍ରୀଷ୍ମଋତୁ ସମୟରେ, ଆଉ ସେହି ଗ୍ଲାସ୍ ସେଇଥିର ଥଣ୍ଡା ପାଣିକୁ ହିଁ ମୁଁ ବାଛିବି, ଆଉ କପ୍ର ଗରମ ଚାକୁ ବାଛିବି ନାହିଁ। ଆଉ ଯଦି ଥଣ୍ଡା ପାନୀୟରେ ଯଦି ହେଉଛି ଲେମ୍ବୁ ପାଣି, ନହେଲେ ଦେଖନ୍ତୁ ଗ୍ଲୁକୋଜ୍ ଡି। ସେଇଟା ମଧ୍ୟ ଗୋଲେଇକି ଦେଇପାରିବେ, ମାନେ ଥଣ୍ଡା ପାଣି ସହିତ। ତାପରେ ଦୋକାନରେ ଯେଉଁ ମିଳୁଛି ଥଣ୍ଡା ପାନୀୟ, ମାନେ ଯେଉଁ ମାଜା, ଫ୍ରୁଟି ଏମିତି ଯେଉଁ ମିଳୁଛି, ସେଇଟା ମାନେ ମଧ୍ୟ ଦେଇପାରିବେ। ଆଉ ଜୁସ୍ ତ ମାନେ ସାଧାରଣ ପରିବାରରେ ଜୁସ୍ ମାନେ ବହୁତ କଷ୍ଟ। ସେଇଟା ବଡ଼ ବଡ଼ ଧନୀ ଘରେ ଜୁସ୍ ମାନେ ଦେଇପାରିବେ, ଜୁସ୍ ବା ଫଳ ରସ। ତ ନିଶ୍ଚୟ ଅତିଥିମାନେ ଯଦି ଏହି ଖରାଦିନ ମାନଙ୍କରେ ଆସିଲେ ନିଶ୍ଚୟ ଥଣ୍ଡା ପାନୀୟ ହିଁ ଦିଅନ୍ତୁ। ନହେଲେ ଯଦି ହେଉଛି ଥଣ୍ଡା ପାଣି ଗୋଟିଏ ଗ୍ଲାସ୍ ଦେଲେ ମଧ୍ୟ ଭଲ। ହେଲେ ଚା କେବେ ଦିଅନ୍ତୁ ନାହିଁ। ସିଏ ଖରାରେ ଆସିଥିବେ ଆଉ ବହୁତ ଝାଳ ହେଉଥିବ ଆଉ ତାଙ୍କ ଦେହ ବି ଗରମ ଥିବ, ମାନେ ସେଇ ସମୟରେ ଆସି ବସିଲେ ତାଙ୍କୁ କେବେ ଚା ଦେଲେ ତାଙ୍କୁ ଭଲ ଲାଗିବ ନାହିଁ, ଆଉ ଗରମକୁ ଗରମ ସେଇଟା ଭଲ ହେବ ନାହିଁ। ସେଥିପାଇଁ ତାଙ୍କୁ ଥଣ୍ଡାପାନୀୟ ଦେଲେ ତାଙ୍କ ଦେହ ପାଇଁ ଭଲ। ସେମିତି ହିଁ କରନ୍ତୁ। ଆମେ ତ ମୁଁ ତ ସେମିତି କରୁଛି, ଆମ ଘରେ ବି ସେମିତି କରୁଛନ୍ତି। ଆପଣମାନେ ବି ସେମିତି ନିଶ୍ଚୟ କରିବେ ଆଉ ମୁଁ ଯାହା କହୁଛି ତାହା ନିଶ୍ଚୟ ବୁଝିପାରିବେ। ଧନ୍ୟବାଦ।